ବଟର୍ ମସଲା ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆମେ ଯଦି ରେଷ୍ଟୁରାଣ୍ଟ ଯାଉ, ଆମେ ଖାଉ, ଆମେ ଭାବୁ ମନେ ମନେ, ଆମେ ଘରେ କରୁଛୁ, କ'ଣ ପାଇଁ ବନୁନି ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍? କିନ୍ତୁ ମୁଁ ଆଜି ବନେଇଛି ମୋ ଷ୍ଟାଇଲରେ ପନିର ବଟର୍ ମସଲା। ଥରେ ଏମିତି ବନେଇକି ଘରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ପୁରା ରେଷ୍ଟୁରାଣ୍ଟ ଯିବାକୁ ବି ପଡ଼ିବନି। ମୋ ଷ୍ଟାଇଲରେ ଥରେ ବନାନ୍ତୁ ଏମିତି। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରିଦିଅନ୍ତୁ ଆଉ ସାଙ୍ଗସାଥି ସେୟାର କରନ୍ତୁ। ମୁଁ କେମିତି କ'ଣ ବନାଉଛି ଆପଣଙ୍କୁ ଦେଖେଇବି। ଆପଣ ଏମିତି ମୋ ଘରେ ଥରେ ବନେଇବେ ଆଉ ଭିଡ଼ିଓଟିକି ଫୁଲ୍ ଦେଖିବା ପାଇଁ ଅନୁରୋଧ ରହିଲା ଆପଣମାନଙ୍କୁ। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପନିର ବଟର୍ ମସଲା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନାଉଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ ସବୁ ଦେଖେଇବି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କେମିତି କ'ଣ ବନାଉଛି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପନିର ବଟର୍ ମସଲା ପାଇଁ ମୁଁ 250 ଗ୍ରାମର ପନିରକୁ ଏମିତି କାଟି ନେଇଛି। ଏବେ ତା ଦେହରେ ଦେଇଦେବା ହାଫ୍ ଚାମଚ ହଳଦୀ, ଅଳ୍ପ ମେଥି ପତ୍ର, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ଲୁଣ। ତାକୁ ଦେଇକି ଭଲ କିନା ଗୋଟେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ପନିରକି ମ୍ୟାରିନେଟ୍ କରିନେଇଛି। ଏବେ ପ୍ୟାନ୍ରେ ଆମେ ଦେଇଦେବା ଅଳ୍ପ ତେଲ, ତାକୁ ତତେଇ ଦେଇଥିଲି। ଆଉ ତା ଦେହରେ ଦେଇଦେବା ବଟର୍ ଦେଇଦେବା। ଯେହେତୁ ବଟର୍ରେ ଭାଜିଲେ ବହୁତ ଭଲ ଲାଗିଥାଏ, ବଟର୍ ଦେଇଦେବା। ବଟର୍ ଦେଇକି ତାକୁ ଆମେ କ'ଣ କରିବା ନା, ଏବେ ପନିରକି ଭାଜିବା। ପନିରଟି ମେଲ୍ଟ କରିଗଲାଣି ବଟର୍ଟି। ସବୁବେଳେ ଯେତେବେଳେ ବଟର୍ ଦେବେ, ଟିକେ ଅଳ୍ପ ତେଲ ଦେବେ, ନହେଲେ ବଟର୍ଟି ପୋଡ଼ିଯିବ, ଭଲ ଲାଗିବନି। ତାକୁ ଆମେ ସେଲୋ ଫ୍ରାଏ ଯାଏ ଆକୁ ଭାଜିବା। ବେଶୀ ଭାଜିବେନି, ଜଷ୍ଟ ଲାଇଟ୍ ଭାଜିବେ। ତାକୁ ଲାଲ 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 ଜମା କରିବେନି, ଫ୍ରାଏ କରିକି ପୁରା ହାଲକା ହାଲକା ତାକୁ ଟିକେ ଆମେ ତାକୁ ଭାଜିଦେବା। ଦେଖନ୍ତୁ, ହାଲକା ହାଲକା ଭାଜି ହେଇଯାଇଛି। ଚାଲନ୍ତୁ ଯିବା ନେକ୍ସଟ। ଦେଖନ୍ତୁ, ଗୋଟେ ଚାରିଟା ବା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ଦେଇଛି। ତାକୁ ଗୋଟେ ପ୍ୟୁରି ବନେଇକି ନେଇ ଆସିବା। ତାପରେ ଆମେ ଦେଇଦେବା ତା ଦେହରେ, ଦେଖନ୍ତୁ, ଗୋଟେ 10-12ଟା ଖଣ୍ଡ କାଜୁ ଆଉ ହାଫ୍ ଚାମଚ ମଗଜ, ତାକୁ ଭେଦେଇକି ଘଣ୍ଟା ପାଣି ରଖିଥିଲି। ତାକୁ ଏଇକିନା ବାଟିକି ନେଇ ଆସିବା। ଏଟା ଦେଲେ କ'ଣ କି ଗୋଟେ କ୍ରିମି କ୍ରିମି ଟେକ୍ସଚର୍ ବନିଥାଏ ତରକାରୀର। ଚାଲନ୍ତୁ, ସବୁ ଯାକ ଏଇନା ପେଷ୍ଟ କରିକି ଆଣିବା। ଦେଖନ୍ତୁ, ମୁଁ ଦୁଇଟା ଅଲଗା ଅଲଗା ବାଟିକି ନେଇ ଆସିଛି। ଚାଲନ୍ତୁ ଯିବା ପାଇଁ ନେକ୍ସଟ। ଦେଖନ୍ତୁ, ମୁଁ କଢ଼େଇରେ ଗୋଟେ କଢ଼େଇ ବସାଇ ଦେଇଛି ଗ୍ୟାସ୍ରେ ଆଉ 2 ଚାମଚ ପକାଇ ଦେଇଛି ତେଲ। ଆପଣ ଆପଣଙ୍କ ହିସାବରେ ତେଲ ନେବେ, ଯେକୌଣସି ତେଲ ହେଉ। ତା ଦେହରେ ଆଡ଼୍ କରିଦେବା ବଟର୍, ଆଡ଼୍ କରିଦେବା। ବଟର୍ଟା ନିହାତି ଦେବେ, ଯେହେତୁ ବଟର୍ ମସଲା ଆମେ ବନେଇବାର ଅଛି। ତା ଦେହରେ ସବୁ ଗୋଟା ମସଲା ଆଡ଼୍ କରିଦେବା। ଦୁଇଟା ତେଜପତ୍ର, ଦୁଇଟା ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, ଖଣ୍ଡେ କାଠ ମସଲା, ଖଣ୍ଡେ ଜାବିତ୍ରୀ, ଦୁଇଟା ଲବଙ୍ଗ ସବୁ ଆଡ଼୍ କରିଦେବା। ଗୋଲମରିଚ ବି ଦୁଇଟା ଦେଇଛି। ମୁଁ କାଟିକି ରଖିଛି ଏଠି। ମୁଁ ପାଞ୍ଚ ଛଅଟା ରସୁଣକୁ ଚପ୍ କରି ରଖିଛି, ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ଲଙ୍କା ତାକୁ ଚପ୍ କରିକି ରଖିଛି, ତାକୁ ଦେଇଦେବା। ଭାଜିଦେବା। ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ଦେଇକି ଲାଇଟ୍ ବ୍ରାଉନ୍ କଲର୍ ଯାଏଁ ଭାଜିବା। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏ ଷ୍ଟେଜ୍ରେ ଆମେ ଗୋଟେ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଏଟା ମୁଁ ଶୁଖିଲା ଲଙ୍କା ଟିକେ ଦେଇଥିଲି କଲର୍ ପାଇଁ, ତାକୁ ଦେଇଦେବା। ଆଉ ଦେଇଦେବା ତ ଟମାଟୋ ବାଟିକି ରଖିଥିଲି ପ୍ୟୁରି କରିକି, ତାକୁ ଭଲ କିଣି 5 ମିନିଟ୍ କଷିଦେବା। ଦେଖନ୍ତୁ, ଟମାଟୋ କଷିଗଲାଣି। ଆମେ ଷ୍ଟେଜ୍ରେ ମସଲା ଗୁଣ୍ଡ ଆଡ଼୍ କରିଦେବା। ହାଫ୍ ଚାମଚ ନେଇଛି ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ମେଥି ପାଉଡ଼ର, ହାଫ୍ ଚାମଚ ନେଇଛି ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ। ସବୁ ଯାକ ଆମେ ଏଇନା ଭଲ କରି କଷିଦେବା। ଟମାଟୋ ଯେତେବେଳେ ପେଷ୍ଟ କରିବେ, ମନେ ରଖିଥିବେ, ଗୋଟେ ଶୁଖିଲା ଲଙ୍କା ଦେଇକି ତାକୁ ପେଷ୍ଟ କରିବେ, ବହୁତ ସୁନ୍ଦର ଗୋଟେ କଲର୍ ଆସିଥାଏ। ହେଇଗଲାଣି। ଆମେ ଷ୍ଟେଜ୍ରେ ଦେଇଦେବା ଯେଉଁ କାଜୁ ବାଟି ରଖିଥିଲି, 10ଟା କାଜୁ ଆଉ ଅଳ୍ପ ମଗଜ ବାଟିଥିଲି, ତାକୁ ଦେଇଦେବା। ମୁଁ ମଗଜଟା ଏଇଥିପାଇଁ ଦେଇଛି, ତରକାରୀ ଗ୍ରେଭିଟା ଟିକେ ମୋଟା ହେବା, ସେଥିପାଇଁ ମୁଁ ଦେଇଛି ମୋଟା ହେବ ବୋଲିକି। ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ତାକୁ ଅଳ୍ପ ପାଣି ଦେଇକି ଆଉ 5 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ଅଳ୍ପ ପାଣି ଦେଇଦେବା। ତାକୁ ଆମେ ଏଇନା କଭର୍ କରିକି 5 ମିନିଟ୍ କଷିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମସଲାଟି ପୁରା କଷିଗଲାଣି। ଆମେ ଷ୍ଟେଜରେ ଦେଇଦେବା ଫ୍ରେଶ୍ କ୍ରିମ୍ ଦେଇଦେବା। ତା କ୍ରିମ୍ କେମିତି ଟେଷ୍ଟ ଆସିବ, ତରକାରୀର ଭଲ ଟେଷ୍ଟ ଆସିଥାଏ। ଆପଣ ଦେବେ କ୍ରିମ୍, ଦେଖିବେ ଆପଣଙ୍କ ତରକାରୀର ଟେଷ୍ଟଟା ଏତେ ଭଲ ଆସିବ। ଆପଣ ଦେଇକି କ୍ରିମ୍ ଦେଖନ୍ତୁ। ଏଇ ଷ୍ଟେଜ୍ ଆମେ ଦେଇଦେବା ପନିର ଦେଇଦେବା। ପନିରକି ଆଡ଼୍ କରିଦେବା, ଟିକେ କଷିଦେବା। ଭଜା ମେଥି କ୍ରସ୍ କରି ରଖିଥିଲି, ତାକୁ ଆଡ଼୍ କରିଦେବା। ଭଜା ମେଥି ଦେଲେ ଗୋଟେ ଭଲ ଫ୍ଲେଭର୍ ଆସିଥାଏ ତରକାରୀର। ଦେଖନ୍ତୁ, କଷି ଯାଇଛି। ଆମେ ଦେଇଦେବା ଗରମ ପାଣି ଦେଇଦେବା। ଅଳ୍ପ ଦେବେ ସବୁବେଳେ ପାଣି, ଗ୍ରେଭି ନହେଲେ ହେବନି, ସୁପ୍ ବନିଯିବ। ତାକୁ ଆମେ ଏଇନା କଭର୍ କରିକି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟା ମୋର 5 ମିନିଟ୍ ପୁରା ଫୁଟିଗଲାଣି ଭଲ କିନି ପୁରା। ଆମେ ଷ୍ଟେଜରେ କ'ଣ ଚିନି ଦେଇଦେବା। ଗୋଟେ ଚାମଚ ଚିନି ଦେଇଛି। ଯେହେତୁ ଆମେ ଟମାଟୋ ମିଶେଇ ଦେଇଥିଲେ, ଚାରିଟା ଟମାଟୋ ଖଟା ଲାଗିବ, ସେଥିପାଇଁ ଖଟାକୁ ବାଲାନ୍ସ କରିବା ପାଇଁ ଏଠି ମୁଁ ଚିନି ଗୋଟେ ଚାମଚ ଦେଇଦେଲି। ଆଉ ଦେଇଦେଲି ପନିର ମସଲା, ସେଟା ନିହାତି ଦେବେ। ପନିର ମସଲାଟା ନିହାତି ଦେବେ। ପନିର ମସଲା ଦେଲେ ତାର ଗୋଟେ ଭଲ ବାସ୍ନା ଆସିଥାଏ। ଟିକେ ଗୋଳେଇ ଦେବା ତାକୁ। ଏବେ ଦେଇଦେବା କଟା ଧନିଆ ପତ୍ର। ଦେଇଦେଇକି ତାକୁ ଏଇନା କଭର୍ କରିକି ଆମେ 5 ମିନିଟ୍ ପାଇଁ ସିଝେଇବାକୁ ଛାଡ଼ିଦେବା। ଆଜି ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ସାଙ୍ଗସାଥିଙ୍କ ସାଙ୍ଗରେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି।